ତପନ ବାବା, ଅଜୟ ବାବା, ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାବା, କ'ଣ କହିବେ? ସମସ୍ତେ କହୁଛନ୍ତି କଳ୍କୀ ଭଗବାନ ଜନ୍ମ ହେଲେଣି ବା ଭଗବାନ ଧରାପୃଷ୍ଠକୁ ଆସିବେ। ତେବେ କେବେ ଆସିବେ? ଭଗବାନଙ୍କର ଜନ୍ମ ସମ୍ପର୍କରେ ମାଳିକାରେ କ'ଣ ଲେଖା ଅଛି, ତପନ ବାବା, ସେ ସମ୍ପର୍କରେ କୁହନ୍ତୁ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଧ୍ୟାୟତଂ ସୁବର୍ଣ୍ଣ ବର୍ଣ୍ଣ ଭ୍ୟାଂ ଦେବୀ ତ୍ରିନେତ୍ରାଂ ଚାରୁହାସିନୀ ସର୍ବଲକ୍ଷଣଂ ସମ୍ପର୍ଣ୍ଣା ମୃଧେନ୍ଦ୍ର କୃତଶେଖରା ଚତୁର୍ଭୁଜାଂ ବାଧଶ୍ଚ ସ୍ୱରୂପିଣୀ ଉଦ୍ୟତ ସୁର ନିବିଘ୍ନଂ ମହିଷା ସିଂହ ବାହିନୀ ମୁକ୍ତାଦାମଳା ଶତକଣ୍ଠା ମୁନିଭି ସ୍ତୁତି ପାଠ କୌ ସିଦ୍ଧି ଦୈବ ଗଣଚୁଷ୍ଟା କୌମାରୀ ଭୀଷ୍ଟ ସେବିତା ସର୍ବକାମ ପ୍ରଦା ଦୁର୍ଗା ବରଦା ଭକ୍ତବତ୍ସଳା। ଜୟ ପଞ୍ଚସଖା, ଜୟ ମହାପୁରୁଷ ଅଚ୍ୟୁତାନନ୍ଦ। ତ ରଞ୍ଜନ ବାବୁ, ମୁଁ ମଧ୍ୟ ଛୋଟବେଳୁ ମୁଁ ତ ଜେଜେମାକୁ ଦେଖିନି। ମୋର ବୋଉ, ମୋ ବାପା, ମୁଁ ବାପାକୁ ବାପା ଡାକେ, ବୋଉକୁ ବୋଉ ଡାକେ, ମମି ଡାକେ ନା କି ଡାଡ଼ି ଡାକେ ନା। ମୋ ମାମୁଁଘର ମା, ମାମୁଁଘର ଜେଜେ କହନ୍ତି, ହେଇ ବାର ହାତ ଖଣ୍ଡା ଆସିବ, ଭୈରବୀ ଡାକିବ, ଅନ୍ଧାର ହେଇଯିବ, ଶୋଇପଡ଼, ଖାଇଦେ ଖାଇଦେ, ସବୁ କହନ୍ତି। ମୁଁ ଛୋଟବେଳୁ ଶୁଣି ଯାଉଛି। ମୋତେ ଆସି ହେଲାଣି କେତେ, ମାନେ 58 59 ବର୍ଷ ହେଲାଣି, ମୁଁ ଶୁଣି ଆସୁଛି ସେମିତି ଛୋଟବେଳୁ। ଇଏ ଯେଉଁ କଥା ଯେ କଳ୍କୀ ଜନ୍ମ ହେବେ, କଳ୍କୀ ଆସିବେ, ଏଇ କଥାକୁ କାହିଁ ମୁଁ ଗ୍ରହଣ କରୁନି। ମୋର ଏ ଜ୍ଞାତସାରେ ନାହିଁ। କାହିଁକିନା କଳ୍କୀ ଜନ୍ମ ହେବେ କ'ଣ, ପ୍ରଭୁ ଜନ୍ମ ହେବେ, ବିରଜା ବି ଜନ୍ମ ହେଉଛନ୍ତି, ଯାଜପୁରରେ ବିରଜା ବି ଜନ୍ମ ହେବେ। ଏଣୁ ସେ କହୁଛନ୍ତି ଯେ ବିରଜାଇ ପଚାରିବେ ଜଣ ଜଣ କରି ରାମ, ଜଣ ଜଣ କରି, ଯେ କହିପାରିବ ମନ୍ତ୍ର ରାଜ ଏକାକ୍ଷରୀ ରାମ, ରାଜ ଏକାକ୍ଷରୀ। ବିରଜାଇ ପ୍ରଶ୍ନ ପଚାରିବେ, ଶାରଦା ପ୍ରତିହାରୀ ଯେ ସେବେଳେ ହୋଇବେ ରାମ, ସେବେଳେ ହୋଇବେ। ଅମୃତ ଭାଣ୍ଡରେ ଅନ୍ନ ପରଶୁଣ ଥିବେ ରାମ, ପରଶୁଣ ଥିବେ। ମହାପୁରୁଷ କହିଲେ, ବାବୁରେ ରାମ, ଯେତେବେଳେ କଳିଯୁଗ ଶେଷ ହେଇଯିବ, ସମସ୍ତେ କହିବେ ଆମେ ଗୋଟେ ଭକ୍ତ, ଆମ ନାଁ ମାଳିକାରେ ଅଛି, ଆମ ନାଁ ମାଳିକାରେ ଅଛି। ଆପଣ ଲକ୍ଷ୍ୟ କରୁନାହାନ୍ତି, ଯିଏ ଟିକେ କେଉଁଠି କ'ଣ ବହି ଫହି ଟୁଙ୍ଗୁରା ଟୁଙ୍ଗୁରି ପଢ଼ିକି ଜାଣିଦେଉଛି ଅଧା ପାଠୁଆ, ସେ କହୁଛି ଆମ ନାଁ ମାଳିକାରେ ଅଛି, ତମ ନାଁ ମାଳିକାରେ ଅଛି। ମହାପୁରୁଷ କହିଥିଲେ, କହିଲେ ରାମରେ, ଲୋକ ମିଛି ମିଛିଆ କହିବେ ମାଳିକାରେ ଅଛି, ପଇସା ରୋଜଗାର କରିବେ ମୋ ନାଁ ବିକିକିରି। କେମିତି ନା ମୋର ନାମ ଦେଖ ଗ୍ରନ୍ଥରେ ରହିଛି, ତୁମ୍ଭ ନାମ କାହିଁ ଦେଖା, ବାବାଜୀ ନୁହେଁ ସେ ଭେକ ବହୁଥିବେ। ମାନେ କି କଥା, ବାବାଜୀ ନୁହେଁ, ଆଜି ନାମ ବୋଲାଇବେ ଏକା, ହରିନାମ ହରିନାମ କହୁଥିବେ, କିନ୍ତୁ ସେ ବାବାଜୀ ନୁହଁ, ଛଦ୍ମ ବାବାଜୀ। ରାମରେ ଏମିତି ଚାଲିବ। ଏଣୁ ମହାପୁରୁଷ କହିବା କଥା ଯେ ବାର ହାତ ଖଣ୍ଡା ନେଇକିରି ହାଣିବେ ପ୍ରଭୁ। କ'ଣ ଯେଉଁ ସେ ଜନ୍ମ ହେବେ କଳ୍କୀ, ଆପଣଙ୍କ କହିବା କଥା କଳ୍କୀ ଜନ୍ମ ହେବେ, ସେ କଳ୍କୀ ବାହାରିବେ, ମା ପେଟରୁ ଜନ୍ମ ହେବେ ଏବଂ ସେ ହାଣିବେ ବାର ହାତ ଖଣ୍ଡାରେ। ଆପଣ ଚିନ୍ତା କଲେ କାହିଁକି ବାର ହାତ ଖଣ୍ଡାରେ ହାଣିବେ? ଯଦି କେହି ଜଣେ ଗୋଟେ ମୁସଲମାନ କି କାହାକୁ ଆମେ ଡାକୁଛେ, ଗୋଟେ ଖାସି ଟିକେ କାଟିଦେଲୁ ରଜରେ, ସେ କହୁଛି ମୁଣ୍ଡ ନେବି, ପୁଟି ନେବି, ନାଡ଼ ନେବି, 300 ଟଙ୍କା ଦେବି। ଯେତେବେଳେ ଖାସିଟାକୁ କାଟିକି ଛେଲି ଦେଇକିରି ଆଉ ମାଂସ କରିଦେଉଛି, ସେ 300 ଟଙ୍କା ନେଉଛି, ମୁଣ୍ଡ ପୁଟି ଫୁଟି ନେଇକିରି ତାର ହଜାର ହେଇଯାଉଛି। ତାହେଲେ ପ୍ରଭୁଙ୍କର କି ବିଷୟ ଅଛି ପ୍ରଭୁ ସବୁ ହାଣିବେ ବାର ହାତ ଖଣ୍ଡାରେ? କାହିଁକି ହାଣିବେ? ଏସବୁ ମିଛ। ମାଳିକା ସଠିକ୍ ଏମାନେ ବୁଝିନାହାନ୍ତି। ମାଳିକା ଯେଉଁମାନେ ସଠିକ୍ ବୁଝିଛନ୍ତି ସେ କହିବେନି କଳ୍କୀ ଜନ୍ମ ହେଲାଣି, କଳ୍କୀ ଆଇଲାଣି। କଳ୍କୀ ଅଲରେଡ଼ି ଅଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ସବୁ ରାମ ଅବତାର ହେଲେ ପ୍ରଭୁ, ତାପରେ କୃଷ୍ଣ ଅବତାର ହେଲେ, ପରଶୁରାମ ଅବତାର, ଗୋଟିଏ ଯୁଗରେ ଦୁଇଟା ଅବତାର, ରାମ ଆଉ ପରଶୁରାମ ଅବତାର ହେଲେ। ତାପରେ ଏଇ ଦେଖନ୍ତୁ ଏବେ ଅଛନ୍ତି କିଏ ନା ମୌନ ରୂପରେ କେଉଁ ଅବତାର ଅଛନ୍ତି ଆପଣ କୁହନ୍ତୁ? କେଉଁ ଅବତାରରେ ପ୍ରଭୁ ଅଛନ୍ତି? ଏଇଟା ଓଙ୍କାର ରୂପରେ ଅଛନ୍ତି। ଅ ଉମ, ଅକାର ଉକାର ମକାର ପ୍ରଭୁ ନ ଜାଣେ କିଛି, ଏକା ତୁମ୍ଭ ନାମ ଗୋଟିକୁ ହୃଦ ପଦ୍ମେ ଘୋଷୁଛି। ଅକାର ଉକାର ମକାର, ମହାପୁରୁଷ କହିଲେ ଯେ ଅକାର ଉକାର ମକାର ତିନୋଟି ରୂପରେ ପ୍ରଭୁ ସେଠି ବିଦ୍ୟମାନ ଅଛନ୍ତି। ଆଉ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି ଯିଏକି ଆମର ସୁଦର୍ଶନ। ଏଣୁ ସେଇ ମୂର୍ତ୍ତି ଯେ ରୂପ ହେଇକରି ହାଣିବେ, ଏଇଟା ଭୁଲ ଆଜ୍ଞା। ଯଦି ଖାସି ଜଣେ କାଟି ଦେଉଛି ବା ଶାଗୁଆତି କରିଦେଉଛି ଆମକୁ, ସେ 500,000 ନେଉଛି, ପ୍ରଭୁ କାହିଁକି ବାର ହାତ ଖଣ୍ଡା ହାଣିବେ?
ଆରେ ଭାଇ ଶୁଣ, କଥାଟା ସେଠି ନୁହଁ।
କେବଳ କେବଳ ତାଙ୍କ ଭିତରେ ହାଣିବେ।
କଥାଟା ହଉଛି ଶୁଣନ୍ତୁ ଆଜ୍ଞା, କଥାଟା ହଉଛି କ'ଣ, ଆମେ ବୁଝିନେ, ଆମେ ନ ବୁଝିକି ଖାଲି ବାର ହାତ ଖଣ୍ଡା ବୁଲିବ। ଆଚ୍ଛା, କଳିଯୁଗର ମଣିଷ ହଉଛି ତିନି ହାତ ଚାଖଣ୍ଡେ, ଜଣେ ବାର ହାତ ଖଣ୍ଡା ଧରିପାରିବ କି ଭାଇ?
ମତେ କହିଲେ।
ମହାପୁରୁଷ ପୁରା ଧରିବେ, ପୁରା କଳ୍କୀ ଧରିବେ, ଘୋଡ଼ାରେ ବସି ହାଣିବେ।
ଆଚ୍ଛା, ଯଦି କଳ୍କୀ ଧରିବେ, ଏଠି ଲେଖା ହଉଛି ବିଷ୍ଣୁ ଚଷା ଘରେ ଜନ୍ମ ହେବେ, ସେଠି ସେଇ ଘରେ ଲେଖା ହଉଛି ଯେ ଲକ୍ଷ୍ମୀ ଅନନ୍ତ ପଣ୍ଡା ଘରେ ଜନ୍ମ ହେବେ।
ଅନନ୍ତ ପଣ୍ଡା ଘରେ।
ପୁଣି ଲେଖା ହଉଛି କଳ୍କୀ ଜନ୍ମ ହେବେ, ପିତା ନାମ ଅର୍ଜୁନ, ମାତା ନାମ ସୁଭଦ୍ରା। ତାହେଲେ ଏଥିରୁ କୋଉଟା ସତ୍ୟ?
କିଛି ଏମାନେ କେହି ମାଳିକା ଭଲ ଭାବେ ବୁଝିନାହାନ୍ତି।
ମୁଁ ମାଳିକାକୁ ଖରାପ ଭାବୁନି, ମୋ କହିବାର ଏଇ ଯୋଉ ଜିନିଷ ଗୁଡାକ।
ମୁଁ ତା ବିରୁଦ୍ଧରେ ଅଛି ଯେ ପ୍ରକୃତ କିଛି କଳିକି ହାଣିବେନି କାହାକୁ। ଯେମିତି ସନ୍ତରା ପଣ୍ଡେ ଯଦୁବଂଶ ସମୟରେ ଯାହା ହଣା ହେଇ 12 ହାତ ଖଣ୍ଡା ଅର୍ଥ ପ୍ରମାଣ କରି ଦେଖେଇବା ଯେ 12 ହାତରେ ଖଣ୍ଡା, ମୋ ହାତରେ ଖଣ୍ଡା, ଅଜୟ ବାବା ହାତରେ ଖଣ୍ଡା, ରଜନା ବାବା ହାତରେ ଖଣ୍ଡା।
ତାଙ୍କର ମୁଖ୍ୟ କାରଣ ହଉଛି ମୁଖ୍ୟ କାରଣ ହଉଛି କ'ଣ, ଯେତେବେଳେ ଦ୍ୱାପରର ଶେଷ, କଳିର ଆରମ୍ଭ, କଳି ଯେତେବେଳେ ଆସିଲା, ତାର 32ଟି ପ୍ରଜାଙ୍କୁ ନେଇକି ଆସିଲା।
12 ହାତରେ।
ସେ ପ୍ରଜା 32ଟି କ'ଣ ନା ହିଂସା, କ୍ରୋଧ, ଦମ୍ଭ, ଲୋଭ, ମୋହ, ମତ୍ସର୍ଯ୍ୟ, ଏଇଭଳି ସମସ୍ତଙ୍କୁ ନେଇକି ଆସିଲା ଯେ ତମେ କଳିରେ ମୁଁ ରାଜା ହେବି, ତମେ ମୋର ପ୍ରଜା। ପ୍ରତ୍ୟେକ ଘରେ ଘରେ ହିଂସା ଦ୍ୱନ୍ଦ୍ୱ ବ୍ୟାପିବ। ପ୍ରତ୍ୟେକ ଘରେ ଏଇନୁ ବର୍ତ୍ତମାନ ଭାଇଚାରା ଅଛି କି ଭାଇ? ଆପଣଙ୍କ ଘରେ ଅଛି ନା ମୋ ଘରେ ଅଛି ନା କାହା ଘରେ ଅଛି?
ସମସ୍ତେ ହଣା ହାଣି।
ଏଇନୁ ହିଂସା, ଦମ୍ଭ, କ୍ରୋଧ ଏଇସବୁ ପ୍ରଜାମାନେ ଶାସନ କରୁଛନ୍ତି। ଆମେ ତାଙ୍କ ଆୟତରେ ପଡ଼ି, ମାନେ ଯେତେବେଳେ କଳି ପଶିଲା ପରୀକ୍ଷିତ ମହାରାଜାଙ୍କ ମୁଣ୍ଡରେ, ପରୀକ୍ଷିତ ଭଳିଆ ଜ୍ଞାନୀ, ପରୀକ୍ଷିତ ଭଳିଆ ବିବେକୀ, ସିଏ ଯଦି ପଥଭ୍ରଷ୍ଟ ହେଇ ଶମୀକ ଋଷି ଗଳାରେ ମଲା ସାପଟାକୁ ପକେଇ ଦେଇ ପାରିଲେ, ଆମେ ଛାର ମାନବ।
ମତି ଭ୍ରମ ହେଇଯିବ ଆପେ ଆପେ, ସମସ୍ତ ହାତରେ ଖଣ୍ଡା ରହିବ।
ଆମେ ଏଇନୁ ମତିଭ୍ରମ ହେଇ ଆମେ ନିଜ ନିଜ ଭିତରେ ହଣାହଣି ହେବା, ସମ୍ପତ୍ତି ଲୋଭ, କେହି କହିବ ମୋର ମୋର ସବୁ ମୋର, ଘର ମୋର, କୋଠା ମୋର, ଗାଡି ମୋର, ବଙ୍ଗଳା ମୋର।
ହଣାହଣି ହେବେ। ଯାହା ହଉ। ଶୁଣ ଭାଇ, 12 ହାତ ଖଣ୍ଡା ଅର୍ଥ, 12 ହାତ ଖଣ୍ଡା ଅର୍ଥ 12 ହାତରେ ଖଣ୍ଡା, ସମସ୍ତ ହାତରେ ଥବ ଖଣ୍ଡା, 12 ହାତ ଖଣ୍ଡା। ଆଉ ହାତ ମାନେ ମାପିକିରି 12 ହାତ ଖଣ୍ଡା ନୁହଁ। ଇଏ ଯେଉଁମାନେ କହୁଛନ୍ତି ସେମାନେ ମାଳିକା ଠିକ୍ ସେ ବୁଝିନାହାନ୍ତି। କିଏ ବୁଝୁଛନ୍ତି ମୋତେ କୁହନ୍ତୁ, 12 ହାତ ଖଣ୍ଡା ପ୍ରମାଣ ଦିଅନ୍ତୁ, କୋଉଠି ଅଛି, କଳ୍କୀ କୋଉଠି ଜନ୍ମ ହେବେ?
ଆଜ୍ଞା, ସର୍ବେ ହୋଇବେ ଗୋଳାକୁଣ୍ଡା, ନାଚିବେ ମଦନା ଭୁସୁଣ୍ଡା। ଏ ମଦନ ଭୁସୁଣ୍ଡା ମାନେ ନାଚିବେ, ଢୋକେ ପକେଇଦେବେ, ଝୁଲି ଝୁଲିକା ଆସିବେ। ଜଣେ କିଛି କହିନଥିବ, ତା ଗାଲରେ ଗୋଟେ ଢାଇକି ଜବଡା ଦେବେ, କଜିଆ ଆରମ୍ଭ ହେଲା, ହଣାହଣି।
ବାବାଜୀ ହେଇଛନ୍ତି।
ହେବେ।
ବାବାଜୀ ମାନେ ଗଞ୍ଜେଇ ଖାଉଛନ୍ତି, ମଦ ପିଉଛନ୍ତି, ମାଛ ଖାଉଛନ୍ତି, ମାଂସ ଖାଉଛନ୍ତି, ଦାଢ଼ି ରଖି ହରିଓମ କହୁଛନ୍ତି। ତା ଅର୍ଥ କ'ଣ? ମହାପୁରୁଷ ସେଇଆ କହିଛନ୍ତି ଯେ କାଳିଆ ଅବତାରେ କେତେ ବାବାଜୀ ସବୁ କ'ଣ ହେବେ? ହଣା ହେବେ। ତମେ କେତେ ଭକ୍ତ ଦେଖାଉଛ? କେହି ନୁହନ୍ତି। ଆମେ ସବୁ ଭକ୍ତ। କି ଭକ୍ତ ତମେ?
ଏ କଥାଟିକି ମୁଁ ଭାଇ କହୁଛି, ସେଇ କଥାଟି ମୁଁ କହୁଛି। ଆପଣ ଯୋଉ କଥା କହିଲେ ଦାଢ଼ି ବାଳ କଥା, ବାୟା ବାବା ବି ସେଇ କଥା କହିଲେ ଯେ ଭାଲୁ ନଖ ବାଳ ନ କାଟି କେତେ ସ୍ୱର୍ଗ ଗଲେଣି, ରତି ନ କରିନ ବଳଦ କେତେ ଯତି ହେଲେଣି। ହଁ, ଭାଲୁଟି ତ ତା ଛୁଆରୁ ସେଲୁନ ଯାଇନି, ସେଭିଙ୍ଗ ହେଇନି, ସେ କ'ଣ ଯତି ହେଇଛି? ପିଲାରୁ ବଳଦଟିକି ବ୍ରତ କରାଗଲା, ସିଏ ତ କୌଣସି ଗାଈ ସଂସ୍ପର୍ଶରେ ଆସିନି, ସିଏ କ'ଣ
ସାଧୁ ହେଇଯିବ?
ସାଧୁ ହେଇଗଲା? ଆଚ୍ଛା, ଯେଉଁମାନେ ପ୍ରକୃତ ସାଧୁ, ଯେଉଁମାନେ ପ୍ରକୃତ ସନ୍ନ୍ୟାସୀ, ଗୃହସ୍ଥାଶ୍ରମ କରନ୍ତି। ଆପଣ ପୁରାଣ ଯୋଗକୁ ଚାଲନ୍ତୁ, ବ୍ୟାସ ସିଏ କ'ଣ ସ୍ତ୍ରୀ ଗ୍ରହଣ କରିନଥିଲେ? ହଁ, ସିଏ କାହିଁକି ଗ୍ରହଣ କରିଥିଲେ? ପରାଶର ସିଏ କରିନଥିଲେ? ବ୍ୟାସ, ପରାଶର, ମାର୍କଣ୍ଡେୟ, ଦୁର୍ବାସା, ଯେତିକ ମୁନି ଋଷି ଅଛନ୍ତି ବଡ଼ ବଡ଼, ସମସ୍ତେ ବିବାହ କରିଥିଲେ, ପତ୍ନୀ ଗ୍ରହଣ କରିଥିଲେ।
ବୁଝିନାହାନ୍ତି। ଆପଣ ଠିକ୍ ସେ ବୁଝିନାହାନ୍ତି ନା, ଏମାନଙ୍କ କଥା ବୁଝିନାହାନ୍ତି ଆପଣ। ଏମାନେ ଚିନ୍ତା କରିଛନ୍ତି କ'ଣ, ଯେଉଁମାନେ ସାଧୁ ହେଇଛନ୍ତି ଯେ ବାହା ସାଧି ହବ କିଏ? ସ୍ତ୍ରୀ କହିବ ମୋତେ ଛାୟା ଦିଅ, ବ୍ଲାଉଜ ଦିଅ, ଲୁଗା ଦିଅ, ଅମୁକ ଦିଅ, ପୁଅ କହିବ ପଢ଼ିବାକୁ ଦିଅ। ଆଉ ବାବା ଯେ ହରିଓମ ପକେଇ ଦେଇ ବୁଲିଲେ ଗଲା ଭଲ ଆଉ। ସରିଲା।
ଗୋଟେ ଶସ୍ତା ଉପାୟ ଆଉ।
ପ୍ରଭୁ କହିଲେ, ଅର୍ଜୁନକୁ କହିଥିଲେ କୃଷ୍ଣ, କହିଲେ ବାବୁରେ, ଦଣ୍ଡେ ନିମିଷେ ଯେ ମୋ ନାମ ଭଜୁ ଥାଇ ଅର୍ଜୁନ, ତାହାକୁ ପ୍ରସନ୍ନ ହୋଇଣ ଦିଏ ମୁଁ ଦିବ୍ୟ ଜ୍ଞାନ। ନା ପ୍ରଭୁ କ'ଣ? ନା ରେ ଶୁଣୁ, ଦଣ୍ଡେ ନିମିଷେ କିଏ? ନା ଜଣେ ସାଂସାରିକ ଗୃହସ୍ଥା ଧର୍ମ ଚାହିଁ ଧର୍ମ ବଡ଼ ଧର୍ମ କିଛି ନାହିଁ। ଯିଏ ଗୃହସ୍ଥା ଧର୍ମରେ ଅଛି, ଯଦି ସେ ମୋତେ ଡାକିଦେଲା କେତେବେଳେ ନା ତା ଲୁଣ ଦରକାର, ତେଲ ଲୁଣ ସଂସାରରେ ସବୁ ଦରକାର, ସବୁ କରିକିରି ମଧ୍ୟ ମୋତେ ମନେ ରଖି ଡାକି ଦେଉଛି ପ୍ରଭୁ ପ୍ରଭୁ, ମୁଁ ତା କଥା ଆଗେ ଶୁଣେ। ସିଏ ଯଦି ଏକ ସେକେଣ୍ଡ ବି ଡାକେ ଦଣ୍ଡେ ନିମିଷେ, ତା କଥା ମୁଁ ଶୁଣିବି। ଗୋଟେ ସାଧୁ ଯଦି 5 ମାସ ଡାକେ ବି ମୁଁ ଶୁଣିବି।
ଶୁଣିବି ନାହିଁ।
କାହିଁକି? ନା ତାର କ'ଣ ସଂସାର ଅଛି, ଘର ଅଛି ନା ପିଲା ଛୁଆ ଅଛି, ତ ବୁଲୁଛି ଖାଉ ଷଣ୍ଢ ଭଳିଆ ନା, ସିଏ ଡାକୁଥାଉ।
ସେଟା ପଶୁ ସହିତ ସମାନ।
ତେଣୁ ଯିଏ ସାଂସାରିକରେ ରହିଛି, ସଂସାର ଧର୍ମରେ ଅଛି, ଯଦି ସିଏ ମୋତେ ଏକ ସେକେଣ୍ଡ ଡାକିଲା, ମୁଁ ତା କଥା ଶୁଣେ।
କାହିଁକି ଶୁଣିବି? ସେଇ ଗୀତାକୁ ପଳେଇବା ଟିକେ ଯେ ଗୃହର ରହିରେ ପ୍ରାର୍ଥ ବିହିତ କର୍ମ କରି ଏବେନି ଧର୍ମକୁ ପାର୍ଥ କେହି ନୁହେଁ ସରି ରେ ପାର୍ଥ, ଗୃହରେ ରହିକି ଗୃହସ୍ଥା ଧର୍ମକୁ ପାଳନ କର। ଗୃହସ୍ଥା ଧର୍ମ କ'ଣ ଆଜ୍ଞା? ନା ବାପା ମାଙ୍କର ସେବା କରିବା, ଭାଇ ଭଉଣୀକି ଲାଳନ ପାଳନ କରିବା, ପିଲା ଛୁଆଙ୍କୁ ମଣିଷ କରିବା, ଏଇ ହେଉଛି ଗୃହସ୍ଥା ଧର୍ମ।
ପିଲା ଛୁଆକୁ ବଢ଼େଇବା, ମଣିଷ କରିବା,
ଏ ଧର୍ମରେ ଥାଇ ବଡ଼ ଭାଇ ମୋର ଯେଉଁ କଥା କହିଲେ ଯେ ଉଦ୍ଧବ ପଚାରିଥିଲେ କୃଷ୍ଣଙ୍କୁ, କହିଲେ ପ୍ରଭୁ ଯଦି କହୁଛୁ କର୍ମ ମୋର ଗୁରୁ, ମୁଁ କର୍ମ ଗୁରୁଙ୍କ ପଛରେ ଗୋଡ଼େଇବି, ତୋ ନା କେତେବେଳେ ଡାକିବି? ନା ଆରେ ଦଣ୍ଡ ନେବି ସେ କ୍ଷଣ ମାତ୍ରେ ଏ ମୋ ନାମ ଧରୁଥିବୁ ନିତ୍ୟ ରେ ଉଦ୍ଧବ, ଦଣ୍ଡେ ହଉ, ନିମିଷ ହଉ, କ୍ଷଣେ ହଉ, ମୋ ନାମକୁ ସଦାସର୍ବଦା ତୁ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରୁଥା। ତୋତେ ଯେତେବେଳେ କର୍ମଗୁରୁଙ୍କ ପାଖରୁ ଫୁର୍ସତ ମିଳିବ।
ଏଣୁ
ତା ନୁହଁ ଯେ ତୁ ଚିତାଚଲକ କରି ଗେରୁଆ ପିନ୍ଧି ଅରୁଆ ଖାଇ ହରିଓମ ହରିଓମ କହି ଆଉ କୀର୍ତ୍ତନ କୋଉଠି ହେଲା ଆଜ୍ଞା?
ହରିଓମ କହିଦେବୁ,
ଆପଣ ଆଉ ଗୋଟେ ମଜା କଥା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏବେ କୀର୍ତ୍ତନିଆ ମିଳୁନାହାନ୍ତି, ବାରୁଆ ମିଳୁଛନ୍ତି। ବାରୁଆ କ'ଣ ନା ବାରପତ୍ର ଯଦି ପଡ଼ୁଛି ସେତିକି କୀର୍ତ୍ତନିଆ ଯାଉଛନ୍ତି।
ଲୁଙ୍ଗି ପାଇବେ,
କିନ୍ତୁ ଆପଣ ଡାକିବେ, ଆରେ ଭାଇ ଆସୁନୁ ଟିକେ ସନ୍ଧ୍ୟାବେଳେ ବସିକି ଈଶ୍ୱରଙ୍କର କାହିଁ ସେଠି ଗୁଲି ଗପ କରିବା, ଆଉ ଈଶ୍ୱରଙ୍କୁ ଡାକିବା, ଟିକେ ନାମ ନେବା। ନା ଭାଇ ମୋତେ ଟାଇମ୍ ନାହିଁ, ତୁ ଯା ଯା, ମୋତେ ଭାରି ଟେନସନ୍, ଏ କଥା କହୁଛନ୍ତି। କିନ୍ତୁ ଜଣେ ଲୋକର ବାରପତ୍ର ପଡ଼ୁଛି, ସେଠି ଅରୁଆ ଗଣ୍ଡେ ମିଳିବ, ଟିକେ ମାଛ ଝୋଳ ମିଳିବ, ଗାମୁଛା ପାଇବେ, କିଛି ଦକ୍ଷିଣା ପାଇବେ।
ଗାମୁଛା ପାଇବେ।
ଏ ଖୋଜି ଖୋଜିକା
ତେବେ ତପନ ବାବା, ଆର ମୀମାଂସା କ'ଣ? ବାର ହାତ ଖଣ୍ଡାର ମୀମାଂସା କ'ଣ?
ଶୁଣନ୍ତୁ ଆଜ୍ଞା, ମୁଁ ତ ଟିକେ ପୂର୍ବରୁ କହୁଥିଲି, ମୋତେ ମୋ କଥାକୁ କଟକ କଥାକୁ କାଟୁଥିଲେ ଅଜୟ ବାବା। ଯେମିତି କଟକରେ ଆମେ I witness, ମାଳିକାକୁ ଛାଡ଼ନ୍ତୁ, ଆମେ I witness, ଆମେ ନିଜେ ଦେଖିଲେ କଟକ ଟେକା ପଥର କାଚ ବାଜିଲା, ପୋଲିସ ମୁଣ୍ଡ ଫାଟିଲା, ଲୋକଙ୍କ ମୁଣ୍ଡ ଫାଟିଲା, ସେ ହିନ୍ଦୁ ହଉ ମୁସଲମାନ ହଉ ଯିଏ ଯେଉଁ ଜାତି ହୁଅନ୍ତୁ, ତାଙ୍କ ଭିତରେ ଗଣ୍ଡଗୋଳ ହେଲେ ଏମିତି ଗଣ୍ଡଗୋଳଟା ସବୁଆଡ଼େ ବ୍ୟାପିଯିବ। ଏଇଟା ହିଁ ସତ୍ୟ। ଯେଉଁ 12 ହାତ ଖଣ୍ଡା କୁହାଯାଉଛି, 12 ହାତରେ ଖଣ୍ଡା, 12 ହାତ ଖଣ୍ଡା ଅର୍ଥ 12 ହାତ, ହାତେ 2 ହାତେ 3 ହାତେ ମାପିକିରି ଖଣ୍ଡା। ଯାହା କହିଥିଲେ ଅଜୟ ବାବା ଯେ ମଣିଷ କେତେ ହାତେ ଆଉ ଖଣ୍ଡା କେତେ ହାତେ, ଖଣ୍ଡା ନୁହେଁ, ସେ ହେଉଛି 12 ହାତରେ ଖଣ୍ଡା। ଯେମିତି ସନ୍ତରାବଣରେ ସବୁ ମଲେ ଯେଉଁ ଆପଣ କାଦମ୍ବରୀ ପାନ କରି, ସେମିତି ସେଦିନ ସେ ମଦ ପିଇଥିବେ, ସେ ମୁସଲମାନ ପିଇଥାନ୍ତୁ କି ହିନ୍ଦୁ ପିଇଥାନ୍ତୁ, ଟେକା ପଥର ଫୋପଡ଼ା ଫୋଡ଼ି ହେଇ ମରାମରି ହେଲେ, ଯେମିତି କଟକରେ ଆମେ I witness ବ୍ୟାପିଲା, ସେମିତି ସବୁଆଡ଼େ ବ୍ୟାପିଯିବ।
କାଦମ୍ବରୀ ପାନ କରିକି
ଦଙ୍ଗାଟା ସବୁ ଗାଁ ଗାଁରେ ବ୍ୟାପିଯିବ,
ଆଜ୍ଞା ଗୋଟିଏ କଥା ଏଥିରେ ହେଉଛି, ମଦର ସଂଜ୍ଞା ବୁଝି ନାହାନ୍ତି। ମଦର ସଂଜ୍ଞା କ'ଣ? ମରୁ ମରିବ, ଦରୁ ଦରିଦ୍ର ହବ।
ମରିବେ ଆଉ।
ମରୁ ମରିବ, ଦରୁ ଦରିଦ୍ର ହବ।
ଏଇଟା ହେଉଛି
ଦେଖନ୍ତୁ ଆଜ୍ଞା, ଆପଣଙ୍କ ନଜରରେ ଆପଣଙ୍କ ଗ୍ରାମ ପଡ଼ିଶାରେ ଦେଖନ୍ତୁ, ଯେଉଁମାନେ ମଦ ପିଉଛନ୍ତି ତାଙ୍କର ଅବସ୍ଥା କ'ଣ ହେଇଛି।
ମଦୁଆ ମଦ ଯେମିତି ସେ କୋଠା କରୁଛି, ଆଙ୍କର ଘର ଭାଙ୍ଗି କଣା ଦେଖାଗଲାଣି। ତେଣୁ ଆର ମୀମାଂସା ହେଉଛି ଏଇଆ, 12 ହାତ ଖଣ୍ଡା କିଛି ଆସିବ ନାହିଁ, କଳ୍କୀ ପ୍ରଭୁ ହେବେ। କିନ୍ତୁ ଏ କଳ୍କୀ ଯେଉଁ ଜନ୍ମ ହେଇକିରି ହେବେ ସେ କଥା ନୁହଁ, ନିଜେ ପ୍ରଭୁ ସାକ୍ଷ୍ୟ ଲେଖେ କଳ୍କୀ ହେବେ। ସେଇଠୁ କଳ୍କୀ ବାହାରିବେ ଏବଂ ସେ ବୁଲିବେ ସବୁଆଡ଼େ। କାହାକୁ ବୁଲିବେ ନା ବିରଜା, ବିମଳା, ଶାରଳା, ଅଷ୍ଟଚଣ୍ଡୀମାନେ ସାଙ୍ଗରେ ଧରି ବୁଲିବେ। କହିଥିଲେ ବା, କାହିଁ ପବନ ରୂପରେ ମୁଁ ସକଳ ଗ୍ରାସିବି ରାମ, ସକଳ ଗ୍ରାସିବି, କାହିଁ ଯୋଗ ମାୟା ନେଇ ସଂହାର କରିବି ରାମ, ସଂହାର କରିବି। ମୁଁ ନିଜେ କିଛି କରିବିନି, ମୁଁ ଯୋଗ ମାୟା ଦ୍ୱାରା ଯାହା କହୁଥିଲେ ସଂହାର କରିବି ଦୁର୍ଗାଙ୍କ।
ବଡ଼ ଭାଇ ଟିକେ ଶୁଣନ୍ତୁ, ଆମର ଜାଇଫୁଲ ମାଳିକାର ଗୋଟିଏ ପଦକୁ ପଳେଇ ଯାଉଛି ଯେ ଭୈରବୀ ଦେବ ଡାକ ଚମକି ପଡ଼ିବ ସାରା ମୂଲ କଲ ଜାଇଫୁଲ ତହୁଁ ନଷ୍ଟ ହେବେ ଥୋକା ଏକ। ଭୈରବୀ କହିଲେ ଆମେ ବୁଝିବା କାହାକୁ? ନା ମା ବିମଳାଙ୍କୁ ହଉଛନ୍ତି ଭୈରବୀ, ପ୍ରଭୁ ଜଗନ୍ନାଥ ହେଲେ ଭୈରବ।
ବିମଳା ତାଳ ଭୈରବୀ।
ମୋ କହିବାର ତାତ୍ପର୍ଯ୍ୟକୁ ଟିକେ ଶୁଣନ୍ତୁ ଆଜ୍ଞା।
କୁହନ୍ତୁ କୁହନ୍ତୁ।
ଯଦି ମା ଭୈରବୀ ବିମଳା ହେଲେ ମା ଭୈରବୀ, ବିମଳା ରଡ଼ି ଛାଡ଼ିବେ, ଆମେ ସମସ୍ତେ ମରିବା ଆଜ୍ଞା। ଏ ସୃଷ୍ଟିରେ ଯେତେ ପ୍ରାଣୀ ଅଛନ୍ତି ସମସ୍ତଙ୍କର ଜନନୀ ସିଏ। ଆଚ୍ଛା, ନିଜ ମା ନିଜ ଛୁଆକୁ ଯେଡ଼େ ଦୁଷ୍ଟ ହଉ ତାକୁ ହାଣିଦେବ, ଏଇଟା ଆପଣଙ୍କୁ ଉଚିତ ମନେ କରୁଛନ୍ତି ଆପଣ?
ଆପଣଙ୍କର ଯେଉଁଠି ଶକ୍ତିପୀଠ ଅଛି, ନବକୋଟି କାନ୍ତାୟନୀ, 13 କୋଟି ଯୋଗିନୀ ମା ଜଙ୍ଘ ତଳେ ସଦାବେଳେ ରଖିଥାନ୍ତି। ସେମାନେ ଆହାର ପାଇଁ ବ୍ୟାକୁଳ ହେଉଛନ୍ତି, ସେମାନେ ପାଉନାହାନ୍ତି କିଛି। ଯେତେବେଳେ ଏଇ ମେଛ ବାହାରିବେ, ତାଙ୍କ ରକ୍ତ ପିଇଯିବେ ସବୁ, ମା କହିଦେବେ।
ହଁ, ଯେତେବେଳେ ଆମର ଟିକେ ମହାଭାରତ ଯୁଗକୁ ପଳେଇବା, ଯେତେବେଳେ ଦ୍ରୌପଦୀ
ଖର୍ପର ଧରି ବାହାରିଲା,
ଖର୍ପର ଧରିକି ବାହାରିଥିଲେ, ସେଠି ସେ କହିଥିଲେ ଯେ ଏଗୁଡ଼ାକୁ ମୁଁ କୋଉଠୁ ଶାନ୍ତ କରେଇବି ନା, ଆରେ କଳିରେ ବହୁତ ମେଳଛ ହେବେ।
ସେଇଆ ହବ।
ସେଇ ମେଳଛଙ୍କୁ
ମୋଟ ଉପରେ ସେଇଆ ହବ, ନିଜେ ନିଜେ ସଂହାର ହେବେ, ହଣାହଣି ହେବେ। 12 ହାତ ଖଣ୍ଡା ବୁଲିବାର କିଛି ପ୍ରମାଣ ନାହିଁ। ଏ 12 ହାତ ଖଣ୍ଡା କେହି ବୁଝୁନାହାନ୍ତି।
ନା, ଏଟା ସତ୍ୟତା, 12 ହାତ ଖଣ୍ଡାର କୌଣସି ସତ୍ୟତା ନାହିଁ।
12 ହାତ ଖଣ୍ଡା ଯେଉଁ ବୁଲୁଛି ଏଇଟା ପୁରା ସମ୍ପୂର୍ଣ୍ଣ ମିଛ। ଏମାନେ ମାଳିକା ବୁଝିନାହାନ୍ତି। 12 ହାତ ଖଣ୍ଡା ବାହାରିବ, ମଣିଷ କେତେ ହାତ, ଖଣ୍ଡା କେତେ ହାତ?
ହଁ, ନାଇଁ, ଲୋକଙ୍କୁ ଗୋଟେ ଭୟଭୀତ କରାଉଛନ୍ତି।
ଆପଣ ଦେଖୁନାହାନ୍ତି
କାହିଁକି ଲୋକଙ୍କୁ ଭୟଭୀତ କରାଉଛନ୍ତି? ଏଥିରେ ଗୋଟେ କାରଣ ଅଛି, ଭଲ ଗୋଟେ ମହତ୍ଵ କାରଣ ଅଛି।
ଟଙ୍କା ଅଛି
କ'ଣ ଯେ ଲୋକ କିଛି ଧର୍ମ ବାଟକୁ ଆସନ୍ତୁ, ଏଇଟା ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ଲୋକ ଭିତରେ ଯୋଉ ଛାନିଆ ହେଇଯାଉଛି, ଏ 2012ରେ ପ୍ରଳୟ ହେଇଯିବ, ଆଜ୍ଞା ବିଶ୍ୱାସ କରିବେନି, ଲୋକ ମାନେ ସୁନା ରୂପା ବିକ୍ରି କରିକି ମଟନ ମଦ ଖାଇଗଲେ।
କିଛି ଯୁଗ ପରିବର୍ତ୍ତନଟା ନିଶ୍ଚିତ, ସବୁ ପରିବର୍ତ୍ତନ ଏଥର ବି ହବ, କିନ୍ତୁ ତା ଯେ ହାଣି କାଟିକିରି ହବ କିଛି ନୂଆ ନାହିଁ।
କି କଥା ନୂଆ କଥା, ଏଥିରେ ନୂଆ କଥାଟା କ'ଣ? ଯୁଗଟା ସୃଷ୍ଟି
କିନ୍ତୁ 12 ହାତ ଖଣ୍ଡାକୁ ମୁଁ ବିରୋଧ କରୁଛି, ଏ ମିଛ ବା ସମ୍ପୂର୍ଣ୍ଣ ମିଛ।
ହେଇଛି ମାନେ ସୃଷ୍ଟିର ବିନାଶ ଅଛି।
ହେଇ କଳ୍କୀ ବାହାରିଲେ, ଏଇ କଳ୍କୀ ଜନ୍ମ ହେଲାଣି, କୋଉଠି ଜନ୍ମ ହେଲାଣି କଳ୍କୀ କିଏ କହିବ? ଏଇ ଯାଜପୁରରେ କୋଉଠି ଜନ୍ମ ହେଲାଣି?
ଖାଲି ଯାଜପୁରରେ ଜନ୍ମ ହେଲା, ସେ ହେରାଗୁରିରେ ଜନ୍ମ ହେଲା, ସେ ଅମକଠି ଜନ୍ମ ହେଲା, ଏଗୁଡ଼ା ଖାଲି ସୁତୁ ଗାଲୁଆ ଗପ।
ଟିକେନା ନା ଏସବୁ ଫଲ୍ସ। ତେଣୁ ମୁଁ ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ କରୁଛି, ମାଳିକା ଆପଣ ଦେଖନ୍ତୁ, ମନା ନାହିଁ, କିନ୍ତୁ ମାଳିକା ସବୁ ଯାକ ଯେ ଠିକ୍ ସେମାନେ କହିଦେଉଛନ୍ତି, ଇଏ ଆଜ୍ଞା କିଛି ଗାଲୁ ମାଲୁ କଥା କହୁ। ମହାପୁରୁଷ କହିଥିଲେ ଏଇଟା ଗାଲୁ ମାଲୁ କହି କେତେକ ମୋ ନାଁ କହିକିରି ପୋଷୁଥିବେ କୁଟୁମ୍ବ, ପୋଷୁଥିବେ କୁଟୁମ୍ବ, ଭାଇ ଭାଇ ମଧ୍ୟେ ଅମେଳ, ମାଡ଼ ପିଟା ହୋଇବ, ମାଡ଼ ପିଟା ହୋଇବ,
ସେତିକି ନୁହଁ ଭାଇ, ଆହୁରି ଅଛି।
କୁଟୁମ୍ବ ମଧ୍ୟରେ କଳହ ଅନେକ କଥା ପାଇଁ, ଅଳପ କଥା ପାଇଁ, ଜୁଆରେ ମାତିଣ ଅନେକ ଧନ ଦେବେ ହରାଇ। ଏ ବହୁତ କଥା ଅଛି।
ନାଇଁ, ସେଇ କଥା ମାଳିକାରେ ପୁଣି ବି ଲେଖିଲେ ମହାପୁରୁଷ ଯେ ଅବାଧ୍ୟ ହେବେ ସର୍ବଜନ, ଶୁଣିବେ ନାହିଁ ତତ୍ତ୍ୱଜ୍ଞାନ, ପୁରିବ ଘରେ ଘରେ ନିଶା, ଲୋକେ କରିବେ ତାକୁ ପେଶା, ପରପୁରୁଷ ପର ନାରୀ ଗୁପ୍ତ ପ୍ରେମରେ ଯିବେ ମିଳି, ତାଙ୍କରି ବଢିବ ସମ୍ମାନ, ସତୀ ସାବିତ୍ରୀ ହେବେ ହୀନ, ଯେ କରିଥିବ ପାଞ୍ଚପତି ଦାଣ୍ଡରେ ଫୁଲାଇବ ଛାତି ରାମରେ, କଳିରେ ଏଇଗୁଡ଼ାକ ଘଟିବ ନା। ପୂଜ୍ୟ ପୂଜାର କେମିତି ପୂଜ୍ୟ ପୂଜା ଲୋକ କରିବେ ନା, ସାନ ସାନ ମାନେ ବଡ଼ କୁମାରିବେ, ଏ ଶାଶୁ କୁମାରୀ ବେବହୁ, ଶାଶୁ କୁମାରୀ ବେବହୁ, ଏ ଗୁଆ ଘିଅ ରାମ ଆମ୍ବିଳା ଲାଗିବ, କଷା ଯେ ଲାଗିବ ମହୁ, କଷା ଯେ ଲାଗିବ ମହୁ। କିନ୍ତୁ ମୁଁ ମୋ ନିଜସ୍ୱ କଥା କହୁଛି, ହେ ପ୍ରଭୁ, ଯେଉଁ ବ୍ୟକ୍ତିମାନେ ଏ ଦଙ୍ଗାରେ ଚିନ୍ତନ କରୁଛନ୍ତି ଭାଇ, ସେଥିରୁ ନିର୍ଭୂତ ରୁହ। ଏ କ୍ଷଣିକ ପାଇଁ ଆସିଛ, 2.5 ଦିନର ଶରୀର, କାହିଁକି ବଡ଼େଇ କରୁଛ? କାହିଁକି ମୋର ତୋର କରିକି ଗଣ୍ଡଗୋଳ କରୁଛ? ଏଥିରୁ ଆପଣଙ୍କୁ ମିଳୁଛି କ'ଣ?
ଆପଣ କହିଲେ କ'ଣ ରହିବେ ନା କ'ଣ ରହିବେନି? ସେ ଲେଖା ସେଇଆ ଅଛି, ଏମିତି ହେଲେ ମରିବେ। ଆପଣ କହିଲେ କ'ଣ ହବ? କହିଲେ କେହି ଶୁଣିବେନି ଆଜ୍ଞା।
ନ ଶୁଣିଲେ ନାହିଁ।
ଦଙ୍ଗା କରନ୍ତୁନି, ସେ ଆମେ କରିବୁ କ'ଣ କଲ ଆମର?
ନାଇଁ, ଆମେ କ'ଣ କରିବାର ଅଛି? ତାର କଲବାଲା ଉପର ବାଲା ଅଛି।
ତାହେଲେ ଆପଣ କ'ଣ ବୁଝୁଛନ୍ତି? କେତେ ବୁଝାଗଲାଣି, ଦଙ୍ଗା ହେଲେ ତ ମରିବେ ନା ଲେଖା
ଆପଣ ଜାଣିନାହାନ୍ତି, ମାନେ ଈଶ୍ୱରୀୟ ମାଡ଼ ଗୋଟେ ଜୋର କାଟ, ମାନେ ଶବ୍ଦ ନଥାଇକି ଜୋର କାଟେ।
ସେ ସେଇ ମାଟା ଠିକ୍ ହବ, ଇଏ ଆମେ କହିଲେ ହବ।
ସେ ଯୋଉ।